ଦେଖନ୍ତୁ, ଆଜି ତିନି ପ୍ରକାର ତଦନ୍ତ ଚାଲିଛି। ଗୋଟେ ହେଉଛି ୟୁଜିସିର, ଗୋଟେ ହେଲା ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ତଦନ୍ତ, ଯେଉଁଟାକି ଗତକାଲି ବି ଥିଲା, ଆଜି ବି ଥିଲା। ତା ଛଡ଼ା ଉଚ୍ଚଶିକ୍ଷା ବିଭାଗର ତଦନ୍ତ, ତା ଛଡ଼ା କ୍ରାଇମ୍ ବ୍ରାଞ୍ଚ ତଦନ୍ତ ବି ଚାଲିଛି।
ଆଜି ସାର୍, ଆଜି କନକ୍ଲୁଡ ହେଲା ଦୁଇଟା ଏଜେନ୍ସିର ଇନଭେଷ୍ଟିଗେସନ। ଆଜି କ'ଣ କ'ଣ ହେଲା ସାର୍?
ନାଇଁ, ବିଭିନ୍ନ ଯେଉଁ ଆଇସିସି ମେମ୍ବର୍ସ, ପ୍ରିନ୍ସପାଲ, ତାପରେ ଆଜି ଛାତ୍ରଛାତ୍ରୀ, ବହୁତ ଛାତ୍ରଛାତ୍ରୀଙ୍କ ବି ଇଣ୍ଟରାକ୍ସନ୍ କରିଛନ୍ତି।
ସାର୍, ଆଜି ଏକ୍ସ ଷ୍ଟୁଡେଣ୍ଟଙ୍କ ସଂଖ୍ୟା କେତେ ଥିଲା? ବେଶୀ ଅଧିକା ଥିଲା ସେମାନଙ୍କ ସଂଖ୍ୟା ଡକା ହେଇଥିଲା ସାର୍?
କିଛି ଆମର ବିଏଡ଼୍ ପିଲା, ଯେଉଁ ୟୁଜିସି ଟିମ୍ ବିଏଡ଼୍ ପିଲାଙ୍କର ବହୁତ ପିଲାଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି। ତା ଛଡ଼ା କିଛି ପିଲାଙ୍କର ଯେଉଁଟା ସରକାରୀ ସ୍ତରରୁ ଚିଠି ଆସିଥିଲା,
ଏକ୍ସ ଷ୍ଟୁଡେଣ୍ଟ।
ସେଟା ଏକ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ ବା କିଛି ପ୍ରେଜେଣ୍ଟ ଷ୍ଟୁଡେଣ୍ଟ, ତାଙ୍କର ବି ଷ୍ଟେଟମେଣ୍ଟ ନିଆଗଲା।
ନମ୍ବର ସାର୍ କେତେ, ସଂଖ୍ୟା କେତେ ସେମାନଙ୍କର?
ସଂଖ୍ୟା, ଏକ୍ଜାକ୍ଟ ସଂଖ୍ୟାଟା ଆମେ ଏତେ ବ୍ୟସ୍ତ ଭିତରେ ଯେ ଏକ୍ଜାକ୍ଟ ସଂଖ୍ୟାଟା ମୋତେ ମୁଁ କହିପାରୁନାହିଁ, କିନ୍ତୁ ବହୁତ ପିଲାଙ୍କର ଆଜି ଷ୍ଟେଟମେଣ୍ଟ ନିଆହେଇଛି।
ପାଖାପାଖି। ସାର୍, ଆପଣ କେତେ ଇଗରଲି ଆୱେଟେଡ୍ କରିଛନ୍ତି ରିପୋର୍ଟକୁ? କାରଣ ରିପୋର୍ଟ ଉପରେ ଆଜି ଅଛି। ଆପଣ ପ୍ରିନ୍ସିପାଲ ହିସାବରେ କେତେ ଅନେଇଛନ୍ତି ରିପୋର୍ଟକୁ, ନ୍ୟାୟ ସାମ୍ନାକୁ ଆସିବ?
ନାଇଁ ନାଇଁ, ରିପୋର୍ଟ ତ ସେମାନେ ଦେବେ, ତାଙ୍କର ଯେଉଁଟା ସରକାରକୁ ଦେବେ, ୟୁଜିସି ତାଙ୍କର ୟୁଜିସିକୁ ଦେବେ। ତେଣୁ ଯେତେ ଶୀଘ୍ର ତଦନ୍ତ ସରିବ, ଯେତେ ଶୀଘ୍ର ନ୍ୟାୟ ଆସିବ, ସମସ୍ତେ ସେଇଟା ଅପେକ୍ଷା କରୁଛୁ।
ସାର୍, ଆପଣ ଭାବୁଛନ୍ତି କେତେ ଦିନ ଭିତରେ?
ନା, ସେଇଟା ମୁଁ କହିପାରିବି ନାହିଁ। କେତେ ଦିନ ଭିତରେ ରିପୋର୍ଟ ଦେବେ, କ'ଣ ଦେବେ, ସେଇଟା ମୁଁ କହିପାରିବି ନାହିଁ।
ସାର୍, ଆପଣ ଆଶା ରଖୁଛନ୍ତି ଖୁବ୍ ଶୀଘ୍ର ଏ ସମସ୍ୟା ଯାହା ଉପୁଜିଛି ତାକୁ ଗୋଟେ ସମାଧାନ?
ମୁଁ ଭାବୁଛି ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦେବେ।